Very good evening, students. This is your chemistry teacher. Welcome to RKD classes. Okay? ପିଲେ ଦେଖ, ପ୍ରିଭିୟସଲି ଆମେ ଗୋଟେ କ୍ୱେଶ୍ଚିନ୍ ବି ଡିସ୍କସନ କରିଥିଲେ। ଆଜି ଷ୍ଟାର୍ଟ କରିବା chemical property of aryl halide, chemical property of aryl halide. Okay, ବୁଝା ପଡୁଛି? ଦେଖ ପିଲେ, chemical property of aryl halide. Okay, ଯେମିତି ଆମେ ଆଲକିଲ ହାଲାଇଡ ର କେମିକାଲ ପ୍ରପର୍ଟି ପଢିଥିଲେ, ସେମ୍ ସେମିତି ଏରାଇଲ ହାଲାଇଡ ର କଣ ପଢିବା? କେମିକାଲ ପ୍ରପର୍ଟି ପଢିବା। ଦେଖ ପିଲେ, ଗୋଟେ ସିମ୍ପଲ ଜିନିଷ ଲେଖୁଛି ମୁଁ, ଏମିତି ଲେଖିବି। ଦେଖ, ଏମିତି କ୍ୱେଶ୍ଚିନ୍ ପଡ଼ିଯିବ ତମକୁ, ଏମିତି କ୍ୱେଶ୍ଚିନ୍ ପଳେଇ ଆସିବ। ଓକେ, ଇଥାଇଲ କ୍ଲୋରାଇଡ କୁ KCl ସାଙ୍ଗେ ଟ୍ରିଟ୍ କଲେ କଣ ମିଳିବ? ଇଥାଇଲ କ୍ଲୋରାଇଡ କୁ ଏକ୍ୱସ୍ KOH ସାଙ୍ଗେ ଟ୍ରିଟ୍ କଲେ କଣ ମିଳିବ? କ୍ଲୋରୋବେଞ୍ଜିନ୍ କୁ ଏକ୍ୱସ୍ KOH ସାଙ୍ଗେ କଣ ମିଳିବ? ରିଆକ୍ସନ କଲେ ଏଟା କଣ ହେଇଯିବ ପିଲେ? CH3 CH2 CN, ଏଟା କଣ ହେଇଯିବ? CH3 CH2OH। ଏଟା କଣ ହେଇଯିବ? ବେଞ୍ଜିନ୍ ରିଙ୍ଗ ରେ OH ବୋଲି ଭାବୁଛ ନା? ନାଇଁ ପିଲେ, ଏ ଜିନିଷ କେବେ ବି ହବନି। ଇଏ ହଉଛି ନୋ ରିଆକ୍ସନ, ଇଏ ହଉଛି ନୋ ରିଆକ୍ସନ, ଇଏ ରିଆକ୍ସନ ହିଁ କରିବ ନାହିଁ। ବୁଝା ପଡୁଛି? ହେଲେ ତମକୁ ଏବେ ଡାଉଟ ଆସେ, ସାର୍ ଇଏ ତ ଏମିତି ରିଆକ୍ସନ କଲା, ଆକୁ ଏଇଠି ଆଟାକ୍ କରିଦେଲା, CN କୁ କାଢିଦେଲା, CN ଏଇଠି ଯାଇକି ଲାଗିଗଲା, ଏଇଠି ବି ସେମ୍ ହେଲା, ଏଇଠି କାହିଁକି ହେଇପାରିଲା ନାହିଁ? ପ୍ରିଭିୟସଲି ମୁଁ ଡିସ୍କସନ କରିଛି କ୍ଲାସରେ, ଆଜି ଆଉ ଥରେ ମୁଁ କରିଦେଉଛି। ହେଲା, ବୁଝା ପଡୁଛି? କ୍ୱେଶ୍ଚିନ୍ ୱାଇଜ ଡିସ୍କସନ କର, ବୁଝା ପଡୁଛି ପିଲେ? ସୋ ଏ କାହିଁକି ହେଇପାରିବ ନାହିଁ ଦେଖ, ସେଟା ପାଇଁ ତମକୁ କାଉନସିଲରେ କେମିତି କ୍ୱେଶ୍ଚିନ୍ ଆସିବ, କାଉନସିଲରେ କେମିତି କ୍ୱେଶ୍ଚିନ୍ ଆସିବ ଦେଖ। Why aryl halide is less reactive, why aryl halide is less reactive towards nucleophilic substitution reaction. Okay, why aryl halide is less reactive towards nucleophilic substitution reaction? Clear? One of the very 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 important question. Why aryl halide is less reactive towards nucleophilic substitution reaction? ବୁଝା ପଡୁଛି? ହେଲେ ଦେଖ ପିଲେ, କଣ ପାଇଁ ଇଏ ଲେସ୍ ରିଆକ୍ଟିଭ ହେଲା? ମିନ୍ସ ତଳର ରିଆକ୍ସନ କାହିଁକି ହେଲାନି, ଉପର ଦୁଇଟା ରିଆକ୍ସନ କାହିଁକି ହେଲା? ଯୋଉ ଏବେ ଜଷ୍ଟ ଲେଖିଲି, ଡ୍ୟୁ ଟୁ ଫାର୍ଷ୍ଟ ପଏଣ୍ଟ ହଉଛି ପିଲେ ରେଜୋନାନ୍ସ। ଡ୍ୟୁ ଟୁ ରେଜୋନାନ୍ସ କେମିତି ଫାର୍ଷ୍ଟ ବତେଇ ଦଉଛି ପିଲେ, ତାପରେ ଆନ୍ସର ବି ମୁଁ ଲେଖିଦେବି। ସେତିକି ଜିନିଷ ତମେ ବୋର୍ଡରେ ଲେଖିବାକୁ ପଡିବ। Important 3 mark question. Okay, why aryl halide is less reactive towards nucleophilic substitution reaction? Sorry, ଦେଖ ପିଲେ, ମୁଁ କଣ ଲେଖିଲି। ଇନ୍ ହାଲୋଆରେନ୍ସ, ଆମ କ୍ୱେଶ୍ଚିନ୍ କଣ ଥିଲା? Why aryl halide is less reactive towards nucleophilic substitution reaction? Notes ବି ଦେଖ ପିଲେ, ଲେଖି ଦଉଛି ତମ ବୋର୍ଡରେ, କାହିଁକି ଏତିକି ଜିନିଷ ଆମକୁ କରିବାକୁ ପଡିବ। ହେଲା, ଦେଖ କଣ ଲେଖିଲି। In haloarenes, the lone pair of electron on the halogen atom are delocalized on the benzene ring as shown below. Clear?
ଲେଖିପାରିବ। First chemical property of aryl halide ଲେଖିବ। ଫାର୍ଷ୍ଟ ଏ କ୍ୱେଶ୍ଚନ ଲେଖିଦବ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ। ଷ୍ଟାର୍ଟ କରିବ। In haloarenes, the lone pair of electron on the halogen atom are delocalized on the benzene ring as shown below. କେମିତି ଦେଖ, ଏମିତି ବେଞ୍ଜିନ ରିଙ୍ଗଟା ଅଛି ମୋ ପାଖେ। କ୍ଲିୟର ପିଲେ? ଏଠି କଣ ଅଛି? ମନେକର Cl ଅଛି। ଆ ପାଖେ କଣ ଅଛି ରେ? Cl ପାଖେ କେତେଟା ଲୋନ୍ ପେୟାର ଥିବ ଆମେ ଜାଣିଛେ, ତିନିଟା ଲୋନ୍ ପେୟାର। ଇଏ କଣ କରିବ ପିଲେ? ଇଏ କଣ କହିଲା? ଇନ୍ ହେଲୋ ଆରେନ୍ସ, ଏଟା ହଉଛି haloarenes, the lone pair of electron, ଏଟା ହଉଛି lone pair of electron on the halogen atom, chlorine ହଉଛି halogen atom, are delocalized on the benzene ring। ମାନେ ଏ ଇଲେକ୍ଟ୍ରନ ଏ ରିଙ୍ଗ ଭିତରକୁ କଣ ହେଇଯିବ? ପଳେଇ ଆସିବ। କେମିତି ଆସିବ ପିଲେ? ଇଏ ଏ ପାଖକୁ ଆସିବ, ଆକୁ ଏ ପାଖକୁ ନେଇଯିବା। କ୍ଲିୟର? ସୋ କଣ ଲେଖିବା ଦେଖ, ହେଇଯିବ। ଏଠି କଣ ହେଇଗଲା? ଡବଲ ବଣ୍ଡ Cl, electron ଯାଇଛି ବୋଇଲେ ତା ପାଖରେ କି ଚାର୍ଜ ଦେଇଦେବି? ଡେଲ ପ୍ଲସ ଚାର୍ଜ ଦେଇଦେବି। ଏଠି କଣ ପଳେଇ ଆସିବ ପିଲେ? ଇଲେକ୍ଟ୍ରନ ଏଠିକୁ ପଳେଇ ଆସିଲା, ଏଟା ଡେଲ ମାଇନସ ଚାର୍ଜ ହେଇଯିବ, ଏଇଠି ପଳେଇ। କ୍ଲିୟର? ଏବେ କଣ କରିବ? ଇଏ ଏଇଠିକୁ ପଳେଇ ଆସିବ, ଏଇଟା ଏଇଠିକୁ ପଳେଇ ଆସିବ। ଭିଡିଓରେ କହିଥିଲି, ପ୍ରିଭିୟସ ଭିଡିଓରେ, ହେଲେ ବି ଆଉ ଥରେ କହିଦଉଛି। ଏମିତି କରିବା। ଓକେ, ଦେଖ ପିଲେ, କ୍ଲିୟରଲି ବୁଝଉଛି। ଏଇଠି same double bond, Cl, del plus charge, ଏଟା ଏଠିକୁ ପଳେଇ ଆସିଲା, ଏଠି ମାଇନସ ଚାର୍ଜ, ଏଠି ଏମିତି ପଳେଇଲା। ହେଇଗଲା? ବୁଝା ପଡୁଛି? ତିନିଟା ଷ୍ଟ୍ରକ୍ଚର ହେଇଗଲା। ଏଟା ଏଗେନ୍ ଏ ପାଖକୁ ପଳେଇ ଆସିବ, ଏଟା ଏ ପାଖକୁ ପଳେଇ ଆସିବ। ତ କଣ କରିଦେବି ପିଲେ? ହଁ, ଦେଖ, ଏ ପାଖରେ କଣ? Partial double bond, Cl, del plus charge, ଏ ବଣ୍ଡ ଏଇଠି ଫର୍ମେସନ ହେଇଗଲା। ଓକେ, ଇଏ ଯେତେବେଳେ ଏଠିକୁ ପଳେଇଲା, ଏଠି କି ଚାର୍ଜ ଦେଇଦେବି? Minus charge or del minus charge ହବ। ଚାରିଟା ଷ୍ଟ୍ରକ୍ଚର ହେଇଗଲା। 5 ନମ୍ବର କଣ କରିବା? ଏଇଟା ଏଇଟାକୁ, ଇଏ ଉପରକୁ ପଳେଇଲା। ତ କଣ ହେଇଗଲା ପିଲେ? ସିଙ୍ଗଲ ବଣ୍ଡ Cl, same ଯେମିତି ଲୋନ୍ ପେୟାର ଥିଲା ସେମିତି ଲୋନ୍ ପେୟାର ଏମିତି ହେଇଗଲା। ଓକେ, ତ ଦେଖ, in haloarenes the lone pair of electron, ମାନେ ଏଇଟା, on the halogen atom, chlorine ପାଖରେ ଥିବାଟା, are delocalized। ଦେଖ, ସେ ପାଇ ଇଲେକ୍ଟ୍ରନ କେମିତି ବୁଲୁଛି ବେଞ୍ଜିନ ରିଙ୍ଗ ଚାରିପଟ, as shown below। ଏତିକି ଲେଖିବ, ଏଇଟା ଲେଖିଦବ। କ୍ଲିୟର ହେଇଗଲା? ତାପର ପଏଣ୍ଟରେ ଦେଖ, as a result CX bond। CX bond କହିଲେ କଣ ରେ ପିଲେ? ଏଇଠି ଗୋଟେ କାର୍ବନ ଥିବ ରେ। ଏ ବେଞ୍ଜିନ ରିଙ୍ଗ ଏମିତି କଲେ ରେ ପିଲେ, ବେଞ୍ଜିନ ରିଙ୍ଗ ଏମିତି କଲି, ଆର ମିନିଂ କଣ ରେ? ଏଇଠି କାର୍ବନ ଅଛି, ଏଇଠି କାର୍ବନ, ଏଇଠି କାର୍ବନ, ଏଇଠି କାର୍ବନ, ଏଇଠି କାର୍ବନ ଅଛି ନା ନାଇଁ ରେ? ଏ କାର୍ବନ ହେଇକି ଏ ଭିତରେ କଣ ଅଛି? Cl ଅଛି। ଏ କାର୍ବନ ହେଇକି Cl ବା CX bond acquires some double bond character। ଦେଖ, ଆଇରେ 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 ଦେଖ, ଏ ତିନିଟା ଦେଖ ଷ୍ଟ୍ରକ୍ଚର, 2, 3, 4। କଣ ଅଛି ରେ ପିଲେ? ତା ପାଖରେ ଡବଲ ବଣ୍ଡ କ୍ୟାରେକ୍ଟର ଅଛି ନା? That is, Cl is attached to carbon by little more than a single pair of electron. ଇଏ single pair of electron contain କରୁଛି, but ଇଏ କଣ କରିଛି? Double pair of electron contain କରିଛି। କ୍ଲିୟର? ସେଇଟା ପାଇଁ ଇଏ କଣ ରେ? Less reactive towards nucleophilic substitution reaction. ଲେଖିଦେଇକି ପଳେଇବ। 3 ମାର୍କ, ବେଶୀ ନାହିଁ। 3 ମାର୍କ କ୍ୱେଶ୍ଚନ, ଏତିକି ଲେଖିଲେ ସରିଲା। କ୍ଲିୟର ହେଇଯିବ। କ୍ୱେଶ୍ଚନ ଅଲଗା ଟାଇପ ବି ତମକୁ ପଚାରି ପାରେ। ଦେଖ, ଏମିତି କରିଦବ, ଏମିତି ଦବ ପିଲେ, between, okay, CH3 CH2 Cl and this one, which one is more reactive towards, which one is more reactive towards nucleophilic substitution reaction? Important question, same type କା ହବ। ଦେଖ, ଓକେ, ମୁଁ କ'ଣ କହିଲି ରେ ପିଲେ? ମୁଁ ନେଇଗଲି CH3 CH2Cl, means କ'ଣ? ଇଥାଇଲ କ୍ଲୋରାଇଡ। ଏଟା କ'ଣ ନେଇଗଲି? କ୍ଲୋରୋବେଞ୍ଜିନ୍ ନେଇଗଲି। Which one is more reactive towards nucleophilic substitution reaction କହିଲା। ଏଟା ହଉଛି ଆଲକିଲ ହାଲାଇଡ, ଏଟା ହଉଛି ଏରାଇଲ ହାଲାଇଡ। ଆମେ ଜାଣିଛେ ରେ ପିଲେ, alkyl halide is more reactive towards nucleophilic substitution reaction, aryl halide is less reactive towards nucleophilic substitution reaction. Reason କ'ଣ? ସରିଲା। ସେମ୍ ରିଜନ ଲେଖିଦବା କଥା। ଏଟା ଇନ୍ ହାଲୋଆରେନ୍ସ ଲେଖିଛି ନା, ଲେଖିଦବ ଇନ୍ କ୍ଲୋରୋବେଞ୍ଜିନ୍। ସେଟା କଲେ ଆମେ ହବ। ବୁଝା ପଡୁଛି? ଆ ପାଖରେ ପାର୍ସିଆଲ ଡବଲ ବଣ୍ଡ ଆସୁଛି, ଆ ପାଖରେ ସିଙ୍ଗଲ ବଣ୍ଡ ଆସୁଛି, ତେଣୁକରି ଇଏ ମୋର ରିଆକ୍ଟିଭ, ଇଏ ହଉଛି ଲେସ୍ ରିଆକ୍ଟିଭ। ସରିଲା କାମ। Very important 3 mark question ସରିଲା। ଏବେ ଆମେ କ'ଣ କରିବା? ଇଣ୍ଡିଭିଜୁଆଲ ରିଆକ୍ସନ ଯାକ ଦେଖିବା। ଓକେ, ଆସ ନେକ୍ସଟ ଟପିକ କୁ ଯିବା। ଦେଖ, ଏବେ କ'ଣ ରିଆକ୍ସନ ଦେଖିବା। ଫାର୍ଷ୍ଟ ପିଲେ କେମିକାଲ ପ୍ରପର୍ଟି ଲେଖିଦବ, ତାପରେ ସେ କ୍ୱେଶ୍ଚିନ୍ ଦେଇ ଦେଇଛି, ଡିସ୍କସନ କରିଦେଲି, ଲେଖିଦବ। ଏବେ ନେକ୍ସଟ ଷ୍ଟାର୍ଟ କରିବ replacement of hydroxy group, replacement of hydroxy group. Okay, replacement of hydroxy group କ'ଣ ରେ ପିଲେ? ଏଇଠି ଦେଖ, ସେ କ'ଣ କହିଲା? ବେଞ୍ଜିନ୍ ଗୋଟେ ନେଇଯିବି ବା କ୍ଲୋରୋବେଞ୍ଜିନ୍, ଆକୁ କ'ଣ ପକେଇବି? ଏକ୍ୱସ୍ NaOH ସାଙ୍ଗେ ଟ୍ରିଟ୍ କରିବି। କ୍ଲିୟର ପିଲେ? କେବେ ବି ରିଆକ୍ସନ ହବ କି ରେ? ମୁଁ ଜଷ୍ଟ ତମକୁ କହିଲି କାହିଁକି। ଇଏ ହଉଛି ଏରାଇଲ ହାଲାଇଡଟା। ଆକୁ ଯେତେବେଳେ ନ୍ୟୁକ୍ଲିଓଫାଇଲ ଗୋଟେ ଆଟାକ୍ କରିବ, ଇଏ ଯେହେତୁ ପାର୍ସିଆଲ ଡବଲ ବଣ୍ଡ ଆ ପାଖେ ଆସିବ, ତେଣୁକରି ସିଏ ଆଟାକ୍ କରିପାରିବ ନାହିଁ। ସୋ ଆକୁ ଆଟାକ୍ କରିବା ପାଇଁ ବା OH ଗ୍ରୁପକୁ ରିପ୍ଲେସ୍ କରିବା ପାଇଁ, Cl କାଢିକି OH ଆଇରେ ଏଡ୍ କରିବା ପାଇଁ ଆମକୁ ସମ୍ ଡ୍ରାଷ୍ଟିକ କଣ୍ଡିସନ ଦରକାର। ଓକେ, ଡ୍ରାଷ୍ଟିକ କଣ୍ଡିସନ କ'ଣ? ସମ୍ ଟେମ୍ପରେଚର ଆଉ ପ୍ରେସର ଦବାକୁ ପଡିବ। ହେଲେ ବଣ୍ଡଟା କ'ଣ ହେଇଯିବ? ଏଠୁ ବ୍ରେକ୍ ହେଇଯିବ। ତ କ'ଣ କରିବି? 623 କେଲଭିନ ନେଇଯିବି, 300 atm pressure ଦେଇଦେବି। ଦେଇଦେଲେ ସେ କ'ଣ ହେଇଯିବ ରେ ପିଲେ? ହଁ, ଇଏ ସୋଡିୟମ ଫିନକ୍ସାଇଡ ରେ କନଭର୍ଟ ହେଇଯିବ। ଆନା କ'ଣ? Sodium phenoxide, sodium phenoxide. ଆକୁ କ'ଣ କରିଦବା? ଏସିଡିଫିକେସନ କରିଦବା। ଆକୁ ଏସିଡିଫିକେସନ କରିଦବା ବୋଲେ ଇଏ କାହିଁରେ କନଭର୍ଟ ହେଇଯିବ? ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଫିନଲ ରେ କନଭର୍ଟ ହେଇଯିବ। ବୁଝା ପଡୁଛି? ହେଇଯିବ। ରିପ୍ଲେସମେଣ୍ଟ ଅଫ ହାଇଡ୍ରକ୍ସି ଗ୍ରୁପ ମାନେ କ'ଣ? କ୍ଲୋରୋବେଞ୍ଜିନ୍ ନେଲି, ଏକ୍ୱସ୍ NaOH ସାଙ୍ଗେ ଟ୍ରିଟ୍ କଲି in presence of some drastic condition, 623 Kelvin, 300 atm pressure, sodium phenoxide ରେ କନଭର୍ଟ ହେଇଗଲା। ତାକୁ ଆମେ କ'ଣ କରିଦେଲେ? ଏସିଡିଫିକେସନ କରିଦେଲେ। ଏସିଡିଫିକେସନ କଲେ ସେ କାହିଁରେ କନଭର୍ଟ ହବ ପିଲେ? ଫିନଲ ରେ କନଭର୍ଟ ହେଇଯିବ। ଏ ପ୍ରୋସେସ ର ନାଁ ହଉଛି ପିଲେ और ରିଆକ୍ସନ ର ନାଁ ହଉଛି Dow's process, one of the very very important reaction in 2017, I think. Okay, 2017 ରେ କ୍ୱେଶ୍ଚନ ଆସିଥିଲା, what is Dow's process or how can you prepare phenol by Dow's process? ହେଇଯିବ। ଆମେ ଲେଖିପାରିବା, ଆରାମରେ ଲେଖିଦେଇ ପାରିବା ପିଲେ। ୱାର୍ଡିଂ କେମିତି ଲେଖିବା ଦେଖ। ଦେଖ, ୱାର୍ଡିଂ କେମିତି ଲେଖିବା। କ'ଣ ଲେଖିବି ରେ? When chlorobenzene treated with or heated with ଲେଖିଦିଅ, heated with aqueous NaOH at 623 Kelvin and 300 atm pressure, it forms sodium phenoxide, which upon acidification ରେଜଲ୍ଟସ୍ କ'ଣ ରେ ପିଲେ? ଫିନଲ। ଦେଖ ପିଲେ, ଏତିକି ଆମେ କ'ଣ କରିବା? ରିଆକ୍ସନଟା ଲେଖିଦବା, ୱାର୍ଡିଂ ଲେଖିଦବା ବା ୱାର୍ଡିଂଟା ଲେଖିଦବା, ହେଇଯିବ। କ୍ଲିୟର ସମସ୍ତଙ୍କୁ? ହେଇଗଲା ପିଲେ, ଏଟା ହେଇଗଲା ନା? ନେକ୍ସଟ ରିଆକ୍ସନକୁ ଯିବା। ଫାର୍ଷ୍ଟ କ'ଣ କହିଦେଲି? ଗୋଟେ କ୍ୱେଶ୍ଚିନ୍ କହିଦେଲି। ନେକ୍ସଟ ରିପ୍ଲେସମେଣ୍ଟ ଅଫ ହାଇଡ୍ରୋକ୍ସି group କହିଦେଲି ପିଲେ। ଏବେ ଦେଖ, ନେକ୍ସଟ ରିଆକ୍ସନକୁ ଯିବା। Reaction with sodium metal. Reaction with sodium metal. ଦେଖ ପିଲେ, ସୋଡିୟମ ମେଟାଲ ମାନେ ତମକୁ ଫାର୍ଷ୍ଟ ରୁ ଗୋଟେ ରିଆକ୍ସନ ମନେ ପଡି ଯାଉଥିବ, that is called your Wurtz reaction. Idea ହଉଛି? ସେମ୍ ସେମ୍, କିଛି ଚେଞ୍ଜ ନାହିଁ। ଦେଖ, କ'ଣ କରିବା? କ'ଣ ନେଇଗଲି ଏଇଠି? Cl। କାହା ସାଙ୍ଗେ ଟ୍ରିଟ୍ କରିବି? ସୋଡିୟମ ମେଟାଲ ସାଙ୍ଗେ। କେତେଟା ମଲିକୁଲ ନେବି ରେ ପିଲେ ଏରାଇଲ ହାଲାଇଡ ର? ଦିଟା ମଲିକୁଲ ନେବି। ତାକୁ ଟିକେ ହିଟ୍ କରିଦେବି। ଓକେ, ବୁଝା ପଡୁଛି? ଦେଖ, କ'ଣ ଏରୁ ରିଲିଜ ହେଇଯିବ। ଯେମିତି 2 NaCl ବାହାରି ପଡୁଥିଲା, ସେମିତି 2 NaCl ବାହାରି ପଡିବ। ବୁଝା ପଡୁଛି? ହେଲେ କ'ଣ ଫର୍ମେସନ ହେଇଗଲା ପିଲେ? ଏଇଠି ଗୋଟେ ବେଞ୍ଜିନ ରିଙ୍ଗ ଏମିତି, ଏଇଠି ବି କ'ଣ ପିଲେ? ଗୋଟେ ବେଞ୍ଜିନ ରିଙ୍ଗ। ଆକୁ କ'ଣ କହିବା? ବାଇଫିନାଇଲ ବୋଲି କହିବା। ମନେ ରଖ, ଆକୁ କ'ଣ କହିବା? ବାଇଫିନାଇଲ ବୋଲି କହିବା। ଏ ରିଆକ୍ସନ ର ନାଁ ହଉଛି ପିଲେ ଫିଟିଂ ରିଆକ୍ସନ। ରିଆକ୍ସନ ର ନାଁ କ'ଣ? Fitting reaction. ହେଲେ ତମେ କ'ଣ କରୁଥିଲ? ଆଲକିଲ ହାଲାଇଡ ର ଦିଟା ମଲିକୁଲ ନଉଥିଲ, ସୋଡିୟମ ମେଟାଲ ସାଙ୍ଗେ ଟ୍ରିଟ୍ କରୁଥିଲ, ତା ନାଁ କ'ଣ ଥିଲା? ୱୁର୍ଟଜ ରିଆକ୍ସନ। ଏବେ କ'ଣ କଲ ପିଲେ? ଦିଟା ଏରାଇଲ ହାଲାଇଡ ନେଲ, ତାକୁ ସୋଡିୟମ ମେଟାଲ ସାଙ୍ଗେ ଟ୍ରିଟ୍ କଲ, ତମକୁ ବାଇଫିନାଇଲ ମିଳିଗଲା, ତା ନାଁ କ'ଣ? Fitting reaction. Okay, ଏବେ ଦେଖ କ'ଣ କରିବି। ଗୋଟେ ଏରାଇଲ ହାଲାଇଡ ନେବି, ତାକୁ ସୋଡିୟମ ମେଟାଲ ସାଙ୍ଗେ ଟ୍ରିଟ୍ କରିବି, ଆଉ ଗୋଟେ ଆଲକିଲ ହାଲାଇଡ ନେଇଯିବି। ହବ? ଗୋଟେ ଦିଟା ଆଲକିଲ ହାଲାଇଡ ନେଲେ ତାକୁ ଫିଟିଂ ରିଆକ୍ସନ କହିଲେ, ଦିଟା ଏରାଇଲ ହାଲାଇଡ ନେଲେ ତାକୁ ଫିଟିଂ ରିଆକ୍ସନ କହିଲେ, ଦିଟା ଆଲକିଲ ହାଲାଇଡ ନେଲେ ତାକୁ ୱୁର୍ଟଜ ରିଆକ୍ସନ କହିଲେ, ଗୋଟେ ଏରାଇଲ ହାଲାଇଡ ନେଲେ, ଗୋଟେ ଆଲକିଲ ହାଲାଇଡ ନେଲେ, ତ କ'ଣ ହବ ପିଲେ? ଦେଖ, କ'ଣ ହେଇଗଲା? ବେଞ୍ଜିନ ରିଙ୍ଗ ରେ CH3। Okay, ଆକୁ କହିବା ମିଥାଇଲ ବେଞ୍ଜିନ। Methyl benzene. Idea ହଉଛି? ଏ ରିଆକ୍ସନ ର ନାଁ ହଉଛି ପିଲେ, ଯାକ ମିଶେଇ ଦବା, that is called Wurtz Fitting reaction. That is called Wurtz Fitting reaction. ହେଲା ପିଲେ? ଦେଖ, କେମିକାଲ ପ୍ରପର୍ଟିରେ ଫାର୍ଷ୍ଟ କ୍ୱେଶ୍ଚନ ଗୋଟେ କହିଦେଲି, ଡାଉସ୍ ପ୍ରୋସେସ କହିଦେଲି, ଫିଟିଂ ରିଆକ୍ସନ କହିଦେଲି ଆଉ ୱୁର୍ଟଜ ଫିଟିଂ ରିଆକ୍ସନ କହିଦେଲି। ବୁଝା ପଡୁଛି? ନେକ୍ସଟ ଯିବା, ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ ପିଲେ। ନେକ୍ସଟ ରିଆକ୍ସନ ଯିବା, ଆସ। ଦେଖ ପିଲେ, ନେକ୍ସଟ ରିଆକ୍ସନ କୁ ଯିବା। Reaction with magnesium metal. ପିଲେ, ରିଆକ୍ସନ କୁ ଦେଖିକି ୱାର୍ଡିଂ ନିଜେ ଲେଖିବ। ହେଲା? କଣ କରିବି? Reaction with Mg metal, magnesium metal. Okay, so କଣ କରିଦେବି ପିଲେ? ଗୋଟେ ଏରାଇଲ ହାଲାଇଡ ନେଇଯିବି। ଓକେ, ମନେକର କ୍ଲୋରୋ। ତାକୁ କଣ କରିବି? ମ୍ୟାଗ୍ନେସିୟମ ମେଟାଲ ସାଙ୍ଗେ ଟ୍ରିଟ୍ କରିବି in presence of dry ether. ଆରେ ମନେ ପକାଅ, ଏରାଇଲ ହାଲାଇଡ ରେ ବି ଆମେ କଣ କରିଥିଲେ? ଏରାଇଲ ହାଲାଇଡ ରେ କଣ କରିଥିଲେ? ଆଲକିଲ ହାଲାଇଡ ରେ ମନେ ପକାଅ, ଆଲକିଲ ହାଲାଇଡ କୁ କାହା ସାଙ୍ଗେ ରିଆକ୍ସନ କରିଦେଲେ? ମ୍ୟାଗ୍ନେସିୟମ ମେଟାଲ ସାଙ୍ଗେ ରିଆକ୍ସନ କରିଦେଲେ। ସେ ଆଲକିଲ ମ୍ୟାଗ୍ନେସିୟମ ବ୍ରୋମାଇଡ ତମକୁ ଦେଇ ଦଉଥିଲା, that is called Grignard's reagent ବୋଲି କହିଥିଲି। ସେମ୍ ହିଟ୍ ଦେଇଦବା। ଓକେ, ସୋ କଣ ହେଇଯିବ? ହଁ, ଇଏ ହେଇଗଲା MgCl। ଆକୁ କଣ କହିବା? ଫିନାଇଲ Magnesium phenyl magnesium chloride, phenyl magnesium chloride. ବୁଝା ପଡୁଛି? ହେଇଯିବ। କେମିତି ରେ ପିଲେ ୱାର୍ଡିଂ ଲେଖିବି କୁହ? When chlorobenzene is treated with magnesium metal in presence of dry ether, it results phenyl magnesium chloride. It results କଣ ରେ ପିଲେ? Phenyl magnesium chloride. ମୁଁ କଣ କରିଦେବି? ଏଠି ବ୍ରୋମୋବେଞ୍ଜିନ୍ ଗୋଟେ ନେଇଯିବି, ମ୍ୟାଗ୍ନେସିୟମ ମେଟାଲ ସାଙ୍ଗେ ଟ୍ରିଟ୍ କରିବି। କଣ ହବ ପିଲେ? କଣ ହେଇଯିବ ରେ ପିଲେ? ବେଞ୍ଜିନ୍ ରିଙ୍ଗ, ଏଠି କଣ ପଳେଇ ଆସିବ? MgBr। ହେଲେ ନା କଣ ହେଇଗଲା? ଫିନାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ ହବ। ସୋ ଲେଖିଦେବା, when bromobenzene is treated with magnesium metal in presence of dry ether, it results phenyl magnesium bromide. ଲେଖିଦେବି ପିଲେ, ଦେଖ, ଏମିତି ଲେଖିପାରିବା ଆମେ। When okay, when bromobenzene is treated with magnesium metal, okay, in presence of dry ether, it results, okay, phenyl magnesium bromide. ବୁଝା ପଡ଼ିଲା ପିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏମିତି ଲେଖିପାରିବା। ସେମିତି କ୍ଲୋରୋବେଞ୍ଜିନ୍ କୁ ନବାରେ, ସେମିତି କ୍ଲୋରୋବେଞ୍ଜିନ୍ କୁ ନବା, ତାକୁ କଣ କରିଦେବି? ଲିଥିୟମ ମେଟାଲ ସାଙ୍ଗେ ଟ୍ରିଟ୍ କରିଦେବି। ବୁଝା ପଡୁଛି? କଣ କରିଦେବି ରେ ପିଲେ? ତାକୁ ଲିଥିୟମ ମେଟାଲ ସାଙ୍ଗେ ଟ୍ରିଟ୍ କରିଦେବି। ହେଲେ ଲିଥିୟମ ମେଟାଲ ସାଙ୍ଗେ ଟ୍ରିଟ୍ କଲେ ମତେ କଣ ପ୍ରଡକ୍ଟ ମିଳିବ? ବୁଝା ପଡୁଛି? କଣ ମତେ ପ୍ରଡକ୍ଟ ମିଳିବ? କଣ କଲି ରେ ପିଲେ? ଦେଖ, ବେଞ୍ଜିନ୍ ରିଙ୍ଗ ହେଇଗଲା, କଣ ମିଳିଯିବ ଏଟା? ଲିଥିୟମ ମିଳିଗଲା ପ୍ଲସ LiCl। ଯଦି ବ୍ରୋମୋବେଞ୍ଜିନ୍ ନେଲି, ଏଟା Li ମିଳିଗଲା, କଣ ମିଳିଯିବ ମତେ? LiBr। Lithium benzene ବୋଲି କହିବ, ଲିଥିୟମ ବେଞ୍ଜିନ୍ ବୋଲି କହିବ। ଲେଖିଦେଇ ପାରିବା ନା ୱାର୍ଡିଂ କଣ? When chlorobenzene or bromobenzene is treated with lithium metal in presence of same dry ether, it results lithium benzene. ସରିଲା। ଓକେ, ନେକ୍ସଟ ରିଆକ୍ସନ କୁ ଆସ। ନେକ୍ସଟ ରିଆକ୍ସନ କୁ ଆସ। କଣ? Reduction of chlorobenzene. Reduction କହିଲେ କଣ ପିଲେ? ଆମେ ଏତିକି ଆଇଡିଆରେ ଥିବାର ଅଛି। ରିଡକ୍ସନ ର ମିନିଂ ହଉଛି ପିଲେ addition of hydrogen. Addition of hydrogen is called reduction. So କଣ କରିବା ଦେଖ, କଣ କଲି? କ୍ଲୋରୋବେଞ୍ଜିନ୍ ନେଇଗଲି, ତାକୁ କଣ କରିବି? ରିଡକ୍ସନ କରିଦେବି। ରିଡକ୍ସନ ମାନେ ହାଇଡ୍ରୋଜେନ ଏଡ୍ କରିଦେବି। ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା ସମସ୍ତଙ୍କୁ? ରିଡକ୍ସନ ର ମିନିଂ କଣ ପିଲେ? Addition of hydrogen. Okay, so reagent କଣ ଗୋଟେ ପକେଇବାର ଅଛି? ନିକେଲ ହେଇକି ଆଲୁମିନିୟମ ର ଏଲୟ ପକେଇଦବା। କ୍ଲିୟର? ସୋ ଏ HCl ସାଙ୍ଗେ ମିଶିକି କଣ ଫର୍ମେସନ ହେଇଯିବ? HCl। Show ଏ ବଣ୍ଡ ତ ଖାଲି ହେଇଗଲା, ଆଉ ଗୋଟେ ହାଇଡ୍ରୋଜେନ ଏଇଠି ନେଇଗଲେ ଏ କଣ ହେଇଯିବ ରେ ପିଲେ? ବେଞ୍ଜିନ୍ ରିଙ୍ଗ ରେ କନଭର୍ଟ ହେଇଯିବ, ପ୍ଲସ ବାହାରି ପଡିବ HCl। Okay, ତାକୁ ୱାର୍ଡିଂ ରେ କେମିତି ଲେଖିବା? When chlorobenzene undergoes reduction, it results benzene ହବ। ଏତିକି ପିଲେ ଆମର କେମିକାଲ ପ୍ରପର୍ଟିର ରିଆକ୍ସନ ଆମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ଲାସରେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କହିଦେବି। ଓକେ, କଣ କଣ ପଢିଲେ ପିଲେ? କେମିକାଲ ପ୍ରପର୍ଟି ହେଡିଂ ଦବ, ଫାର୍ଷ୍ଟ ସେ କ୍ୱେଶ୍ଚନଟା ଲେଖିଦବ, ଯେମିତି ମୁଁ ଲେଖିଲି ସେମିତି ଲେଖିଦବ, ଇନଫ୍। ସେତିକି 3 ମାର୍କ ସିଓର ମିଳିଯିବ ତମକୁ। ନେକ୍ସଟ ଆସିବ କ'ଣ କ'ଣ ରେ ପିଲେ କହିଲି ଆଜି ଦେଖ, replacement of hydroxy group, that is Dow's process, ତାପରେ ଫିଟିଗ ରିଆକ୍ସନ, ତାପରେ Wurtz reaction, reaction with magnesium metal, reaction with lithium metal ଆଉ ରିଡକ୍ସନ। ଏତିକି ଜିନିଷ କହିଦେଲି। କ୍ଲିୟର? ଆକୁ ଭଲ କି ପଢ, ଭଲ କି ମନେ ରଖ। ନେକ୍ସଟ କ୍ଲାସରେ ଆସିଲେ ଆମେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କୁ ଏକ୍ସପ୍ଲେନ କରିବା। ଓକେ, thank you. Next କ୍ଲାସରେ ଦେଖା ହବା।